ପୁରୀରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ସରିଛି। ହେଲେ ବିବାଦ କିନ୍ତୁ ପିଛା ଛାଡୁନି। ନାଗାର୍ଜୁନ ବେଶରେ ଆକର୍ଷଣୀୟ ସୂର୍ଯ୍ୟଚନ୍ଦ୍ର ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ନିଆଯାଇଥିବା ଚର୍ଚ୍ଚା ହେବା ପରେ ଏବେ ଆହୁରି ଅନେକ ଅଂଶ ଗାୟବ ହୋଇଥିବା ଚର୍ଚ୍ଚା ହେଉଛି। ମଙ୍ଗଳବାର ମହାପ୍ରଭୁଙ୍କର ବୀର ବେଶରେ ଲାଗି ହୋଇଥିବା କଦମ୍ବ କାଠି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ସେବକ ଏହି ଫଟୋ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଗତ ଶୁକ୍ରବାର ଗର୍ଭଗୃହରେ ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଛତିଶା ନିଯୋଗ ପରିଚାଳନା କମିଟି ଓ ବିଭିନ୍ନ ସେବାୟତଙ୍କ ନିଯୋଗର ସହମତି କ୍ରମେ ଏହି ବେଶ ଭକ୍ତଙ୍କର ଦର୍ଶନ ଲାଗି ସଂଗ୍ରହାଳୟରେ ସଂରକ୍ଷଣ ଲାଗି ନିଷ୍ପତ୍ତି ହୋଇଥିଲା। ଏବେ ଏହି ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଭାଇରାଲ ଫଟୋ ଶ୍ରୀମନ୍ଦିର ଭିତରେ ନା ବାହାର ବେଶରେ ଲାଗିଛି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ।
ନାଗାର ଭେଷ କ'ଣ? ନାଗାର୍ଜୁନ ଭେଷ ଅର୍ଥ କ'ଣ? ନାଗାର ଅଳଙ୍କାର ଯାହା ମହାପ୍ରଭୁଙ୍କ ଅଳଙ୍କାର ସେୟା ହିଁ ଥିଲା। ତା ଭିତରେ ସବୁ ଜିନିଷ ଅକ୍ଷୁଣ୍ଣ ରହିବ କୁହାଯାଇଥିଲା। ତା ଦେହରେ କୌଣସି ବେଶ କିଏ ନେବେନି, ଇଏ କରିବେନି, ଅକ୍ଷୁଣ୍ଣ ରହିବ। ଆପଣ ଗଣମାଧ୍ୟମରେ ଯାହା ଦେଖିଲେ, କିଏ ନେଇଛି, କ'ଣ କରୁଛି, ସେ ବିଷୟରେ ସବୁ ଆଲୋଚନା ହଉ, ସେ ବିଷୟରେ ଦୃଢ଼ ପଦକ୍ଷେପ ନିଆଯାଉ।
ତାପରେ ଡିଟେଲ୍ ରିପୋର୍ଟ ମୁଁ କମାଣ୍ଡରଙ୍କୁ, ଟେମ୍ପଲ କମାଣ୍ଡରଙ୍କୁ ମଗାଯାଇଛି। ଡିଟେଲ୍ ରିପୋର୍ଟ ଆସିଲା ପରେ କ୍ଲିୟର ହେଇଯିବ। ଓକେ।
ସାର୍, କେତେ ଦିନ ସମୟ ଦିଆଯାଇଛି?
ଯଥାଶୀଘ୍ର ଦେବେ, ଯଥାଶୀଘ୍ର ରିପୋର୍ଟ ଦେବେ।
ଠାକୁରଙ୍କ ଦେହରେ ଯେଉଁଟା ଲାଗି ହେଇଥିଲା, ନାଗାର୍ଜୁନ ବେଶରେ ଯେଉଁଟା ଲାଗି ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଓ ନୀଳାଦ୍ରି ବିହାର ମ୍ୟୁଜିୟମରେ ଅଛି।
ଯୋଉ ଚନ୍ଦ୍ରସୂର୍ଯ୍ୟ ଯାଇଥିଲା, ସେଟା କୋଉ ଚନ୍ଦ୍ରସୂର୍ଯ୍ୟ ସାର୍?
କୋଉଟା?
ଯୋଉଟା ବାହାରକୁ କର୍ମଚାରୀ ନେଇଥିଲେ।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ସେ ବିଷୟରେ ନୀତି କର୍ମ ନୀତି ଇଏ କହିବେ ହେଲା। ନୀତି ପ୍ରଶାସକକୁ ତାଙ୍କୁ ଇନକ୍ୱାରି କରିବାକୁ ଦିଆଯାଇଛି। Let us await the report, କ'ଣ ସେ କରୁଛନ୍ତି।
ପୁରୀରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ସରିଛି। ହେଲେ ବିବାଦ କିନ୍ତୁ ପିଛା ଛାଡୁନି। ନାଗାର୍ଜୁନ ବେଶରେ ଆକର୍ଷଣୀୟ ସୂର୍ଯ୍ୟଚନ୍ଦ୍ର ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ନିଆଯାଇଥିବା ଚର୍ଚ୍ଚା ହେବା ପରେ ଏବେ ଆହୁରି ଅନେକ ଅଂଶ ଗାୟବ ହୋଇଥିବା ଚର୍ଚ୍ଚା ହେଉଛି। ମଙ୍ଗଳବାର ମହାପ୍ରଭୁଙ୍କର ବୀର ବେଶରେ ଲାଗି ହୋଇଥିବା କଦମ୍ବ କାଠି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ସେବକ ଏହି ଫଟୋ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଗତ ଶୁକ୍ରବାର ଗର୍ଭଗୃହରେ ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଛତିଶା ନିଯୋଗ ପରିଚାଳନା କମିଟି ଓ ବିଭିନ୍ନ ସେବାୟତଙ୍କ ନିଯୋଗର ସହମତି କ୍ରମେ ଏହି ବେଶ ଭକ୍ତଙ୍କର ଦର୍ଶନ ଲାଗି ସଂଗ୍ରହାଳୟରେ ସଂରକ୍ଷଣ ଲାଗି ନିଷ୍ପତ୍ତି ହୋଇଥିଲା। ଏବେ ଏହି ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଭାଇରାଲ ଫଟୋ ଶ୍ରୀମନ୍ଦିର ଭିତରେ ନା ବାହାର ବେଶରେ ଲାଗିଛି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ।